ପୁଣି ମନରେଗାରେ ମହାଦୁର୍ନୀତି। କାମ ନ କରି ପୋଖରୀ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ନାଁରେ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଏହା ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଣିଆ ପଞ୍ଚାୟତରେ ଥିବା କଣ୍ଡରାବନ୍ଧ ପୋଖରୀର ଚିତ୍ର। ଏହି ପୋଖରୀକୁ ଦେଖିଲେ ଯେ କେହି ବି କହିବ ଦୀର୍ଘ ଦିନ ହେଲା ସଫା ହୋଇନାହିଁ। କିନ୍ତୁ 2020-21 ଆର୍ଥିକ ବର୍ଷରେ ଏହି କଣ୍ଡରାବନ୍ଧର ପୁନରୁଦ୍ଧାର ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପୋଖରୀର ପୁନରୁଦ୍ଧାର ହୋଇଥିବା ସୂଚନା ଫଳକରେ ଲେଖାଯାଇଛି। ପ୍ରମାଣ ନଷ୍ଟ ପାଇଁ କିଛି ଦିନ ତଳେ ସୂଚନା ଫଳକକୁ ଭାଙ୍ଗି ଦେଇଛନ୍ତି। କଣ୍ଡରାବନ୍ଧ ପୋଖରୀର ଚାରିପଟେ ଅନାବନା ଗଛ ବୁଦା ଭର୍ତ୍ତି, ଏମିତିକି ପୋଖରୀର ପାହାଚ ମଧ୍ୟ ନାହିଁ। କିନ୍ତୁ 4459 ଶ୍ରମ ଦିବସ ଦର୍ଶାଇ 6,68,850 ଟଙ୍କା ବିଲ୍ କରି ଖାଇ ଦେଇଛନ୍ତି।
ଆଜ୍ଞା, ଆମର ଫାଷ୍ଟ ହେଉଛି ଆମର ଯେଉଁ କଣ୍ଡରା ବନ୍ଧ, ସବୁ ବନ୍ଧକୁ କାମ ଆସୁଛି, କିନ୍ତୁ କଣ୍ଡରା ବନ୍ଧ ଯେଉଁ କାମଟା ଆସିଛି ସେଥିରୁ କିଛି ହେଲେ ହେଇନି। ଆମର ପୂର୍ବରୁ କମ୍ପ୍ଲେନ୍ ଦିଆହେଇଛି, ଗୋଟେ 4-5%, 2% କାମ ହେଇଛି, ଆଉ ସବୁ ପଇସା ହଡ଼ପ ହେଇଯାଇଛି। 6,60,000 ଟଙ୍କା ସାଙ୍କସନ୍ ହେଇସାରିଛି, କିନ୍ତୁ କାମ କିଛି ହେଇନି। ସେ ବିଷୟରେ ଯଦି ଆମେ କିଛି ଅଭିଯୋଗ କରିବୁ, ତାହେଲେ ଲୋକମାନଙ୍କୁ ଡର ଦେଉଛନ୍ତି, ତୁମର ରାସନ କାର୍ଡ଼, ଲେବର କାର୍ଡ଼ କାଟିଦେବୁ। ଆଉ ତଥାପି ଆମକୁ ମଧ୍ୟ ଏମିତିକାର ମଧ୍ୟ ଧମକ ଦେଇଛନ୍ତି। ଏଇ ଆମେ କଲେକ୍ଟର ଭାବରେ, କଲେକ୍ଟର ସାର୍ ପାଖରେ କମ୍ପ୍ଲେନ୍ କଲୁ, ବ୍ଲକରେ କମ୍ପ୍ଲେନ୍ କଲୁ, ତଥାପି ସେମାନେ କହୁଛନ୍ତି କି ଆମର ତୁମେ କିଛି କରିପାରିବନି।
ବାଣିଆ ଗାଁର ଶେଷ ଭାଗରେ ଥିବା ଡେରାବନ୍ଧ ପୋଖରୀ କାମରେ ବି ଅର୍ଥ ଆତ୍ମସାତ ଅଭିଯୋଗ। ଏହି ଡେରାବନ୍ଧର ପୁନରୁଦ୍ଧାର ପାଇଁ 10 ଲକ୍ଷ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ 10 ଲକ୍ଷ, ଏମିତି ଗୋଟିଏ ବର୍ଷରେ ମନରେଗା ଯୋଜନାରେ ଆସିଛି 20 ଲକ୍ଷ ଟଙ୍କା। କାମ କଥା କହିଲେ କେବଳ ଚାରିପଟେ କଂକ୍ରିଟ ୱାଲ୍, ହେଲେ କାମ ହେବାର ମାତ୍ର କିଛି ଦିନ ଭିତରେ ଫାଟି ଆଁ କଲାଣି, କିନ୍ତୁ ପୋଖରୀ ପୁନରୁଦ୍ଧାର ଆଦ୍ୟ ହୋଇନି। ଏକଥା ଆମେ କହୁନୁ, ପୋଖରୀର ମଝିରେ ଉଠିଥିବା ବଡ଼ ବଡ଼ ଘାସ ବୁଦା ହିଁ ବୟାନ କରୁଛି ବାସ୍ତବ ଚିତ୍ର। ହେଲେ ଏଷ୍ଟିମେଟ୍ ହୋଇଥିବା 20 ଲକ୍ଷ ଭିତରୁ 5,96,400 ଟଙ୍କା ବିଲ୍ ହୋଇ ପକେଟକୁ ଯାଇସାରିଛି। ଖାଲି ଏତିକି ନୁହେଁ, ଜବ୍ କାର୍ଡଧାରୀ ଶ୍ରମିକମାନଙ୍କଠାରୁ ଜୋର ଜବରଦସ୍ତ କାର୍ଡ ନେଇ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ଠକି ଚାଲିଛନ୍ତି ଦଲାଲ ଠିକାଦାର। ସେମାନେ ଅଭିଯୋଗ କଲେ ରେସନ କାର୍ଡ ଏବଂ ଇନ୍ଦିରା ଆବାସ କାଟିଦେବାର ଭୟ ଦେଖାଉଛନ୍ତି।
ମୁଁ କାମକୁ କିଛି ଦିନ ଅଳ୍ପ ଦିନ ଯାଇଥିଲି, ମାନେ ପଇସା ଆସିଲେ ବି ଆଜି ପର୍ଯ୍ୟନ୍ତ ଆମକୁ କିଛି ମିଳିବାର ନାହିଁ ପଇସା। ଆଉ କୁଆଡ଼େ ପାଇଛି ଆଉ? ନାଇଁ, କିଛି ପାଇନୁ। ନାଇଁ। ଆଉ କ'ଣ କହିବି ଆଉ ତାଙ୍କୁ? ହଁ କରିବା କରିବା ଦେବା ହିସାବ ହେଇନି, ଆଉ ଆମ ପଇସା ଆସିନି।
ଖଲିକୋଟ ବ୍ଲକରେ ମନରେଗା କାର୍ଯ୍ୟକୁ ପରିଚାଳନା କରୁଥିବା ଅଧିକାରୀ ଓ ସ୍ଥାନୀୟ ନେତାଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଦୁର୍ନୀତି ହେଉଥିବା ସଫା ସଫା ଜଣାପଡ଼ୁଛି। ଏ ସମ୍ପର୍କରେ ବାଣିଆ ଗ୍ରାମବାସୀ ବିଡ଼ିଓ, ଜିଲ୍ଲାପାଳ ଓ ଡିଆର୍ଡିଏ ବିଡ଼ିଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି।
ଜେସିବି ଲାଗିଥିଲା, ତାପରେ ଯାଇ 2 ଟ୍ରିପ୍ କରିଛି, ତାପରେ ସେ ଏମିତି ଧୀରେ ଧୀରେ ଫେରେଇ ଦେଲା। ଆଉ ଆମେ ଫୋନ୍ କଲୁ ବିଡ଼ିଓ ପାଖକୁ, ବିଡ଼ିଓ ହେଲେ କିଛି କହିଲାନି, କହିଲା ସେ କାମ ସରିଯାଇଛି, ସେ କାମ ଲାଗିବା କଥା ନାହିଁ, ଏମିତି ସବୁ କହିଲା। ଆଉ କିଛି ହେଲେ ଆକ୍ସନ୍ ନେଲାନି। କଲେକ୍ଟର ପାଖକୁ ହେଲେ ଫୋନ୍ କଲୁ, ତାଙ୍କେ ବି କିଛି ନେଲେନି। ଜେଇ ପାଖକୁ ଫୋନ୍ କଲୁ, ତାଙ୍କେ ହେଲେ କିଛି ନେଲେନି। ଏମିତି ସବୁ କଲୁ ଆମେ, ଆମ ହାତରେ ଯାହା ହେବା କଥା ଆମେ ତାହା କଲୁ।
ପ୍ରଶ୍ନ ଉଠୁଛି, କଣ୍ଡରାବନ୍ଧର ପାଣି ଶୁଖା ନ ଯାଇ କେମିତି ହେଲା ପୁନରୁଦ୍ଧାର? ପାହାଚଟିଏ ମଧ୍ୟ ନ କରି କେମିତି ଖାଇଗଲେ 6.5 ଲକ୍ଷ ଟଙ୍କା? ସରପଞ୍ଚ, ଜେଇ, ଠିକାଦାର ଓ ସ୍ଥାନୀୟ କୁଜି ନେତାଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ବେଳେ କାହିଁକି କେହି ମୁହଁ ଖୋଲୁନାହାନ୍ତି?
ଗୋଟେ କମ୍ପ୍ଲେନ୍ ଆସିଛି କି ହଁ ଟଙ୍କାଟା କାମ କରିନାହାନ୍ତି କି କ'ଣ, ଆମେ ସେ ଉପରେ ଏନକ୍ୱାରି କରିବୁ। ଫାର୍ଦର ଯାହା ବି ଆସିବ ଆମ ଆଉଟକମ୍, ସେ ହିସାବରେ ଆକ୍ସନ୍ ନିଆଯିବ। ଫିଲ୍ଡ ଏନକ୍ୱାରି କଲେ ଜଣାପଡ଼ିବ। ଫାଇଲ୍ରେ ତ ବର୍ତ୍ତମାନ ଯାହା ଦେଖାଉଛି ଯେ ହଁ ଠିକ୍ ଅଛି, ଏତିକି କାମ ହେଇଛି, ପଇସା ଖର୍ଚ୍ଚ ହେଇଛି ବୋଲି। ତ ତାକୁ ଫିଲ୍ଡରେ ଯାଇକି ଏନକ୍ୱାରି କରିବା ପାଇଁ ପଡ଼ିବ ଯେ ପ୍ରକୃତରେ କ'ଣ ହେଇଛି। ଯଦି କାମ ହେଇଛି ତ ଡେଫିନେଟଲି କିଛି ଅସୁବିଧା ନାହିଁ, ବଟ୍ ଯଦି ସେମିତି କିଛି ଆଲିଗେସନ୍ ପ୍ରମାଣ ହେଉଛି, ଦେନ୍ ନେସେସରି ଆକ୍ସନ୍ ନିଆଯିବ ଡେଫିନେଟଲି।
କୋଭିଡର ଲକଡାଉନ ସଟଡାଉନ ପିରିୟଡ଼ରେ ମନରେଗାରେ ଶ୍ରମ ଦିବସ ସୃଷ୍ଟି କରିବାରେ ରାଜ୍ୟରେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲା ଗଞ୍ଜାମ ଜିଲ୍ଲା। ହେଲେ ଏଥିମଧ୍ୟରେ ଦେଖିବାକୁ ମିଳୁଛି କାର୍ଯ୍ୟ ନ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ହେଲେ ଅଭିଯୋଗର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ହେଲେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସିଲୁ ବିଶ୍ୱାଳ, ଓଟିଭି।